ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ 5ବିଲିଅନ ସେଲ୍ସରେ କିପରି ଆପଣ KYC କରିବେ, ସେ ବିଷୟରେ ଆମେ ଆଜି ଦେଖିବା। ତ KYC କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜର ଆଧାର କାର୍ଡ଼ କେବଳ ଦରକାର। ଆଉ ଯଦି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ କିଛିଟା ପ୍ୟାନ୍ କାର୍ଡ଼ ନେଇପାରିବେ। ତ ଆମେ ଭିଡ଼ିଓରେ ଜାଣିବା କେମିତି KYC କରାଯାଏ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଲାଗିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି 5ବିଲିଅନ ସେଲ୍ସ କରିଛନ୍ତି ଆଉ ନିଜର ଟିମ୍, ଗୋଟେ ଛୋଟ ଟିମ୍ ତିଆରି କରିଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଜର ଟିମ୍ ସହିତ ସେୟାର କରନ୍ତୁ। ତ ସେମାନେ KYC ଆରାମରେ କରିପାରିବେ ଆଉ ଆପଣଙ୍କୁ ବେଶୀ କଷ୍ଟ ହେବ ନାହିଁ। ତ ପ୍ରଥମେ ଆପଣ 5ବିଲିଅନ ସେଲ୍ସ ଓପନ୍ କରିବେ। ତ ପ୍ରଥମେ ଆପଣ କିବି ବ୍ରାଉଜର ଓପନ୍ କରିବେ। ଉପରେ ଲେଖିବେ 5billionsales.com। 5billionsales.com ଲେଖି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ପୁରା ତଳକୁ ଯିବେ। ତଳେ ଯାଇ ଏଠି ଆପଣ ନିଜର ୟୁଜର ନେମ୍, ମେଲ୍ ID ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଥିବ ଆପଣଙ୍କର କୋଡ଼୍ ଦିଅନ୍ତୁ। କୋଡ଼୍ ଦେବାକୁ ହେଲେ ଆପଣଙ୍କର ପ୍ରଥମେ ଯେଉଁ କୋଡ଼୍ ଦେଇଥିବେ, ଛଅ ଟିକିଆ କୋଡ଼୍, ସେଇ କୋଡ଼୍ଟା, ସିକ୍ୟୁରିଟି କୋଡ଼୍ ଏଠି ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏବେ ଏଇଟା ନୂଆ ଲାଟେଷ୍ଟ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଉପରେ ଲେଖା ହେଇଛି "Click here to validate your sale data now"। ତ ଆପଣ ଏଇ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ। ଆପଣ ପ୍ରଥମେ ଏଇ 1 ନମ୍ବର ଉପରେ କ୍ଲିକ୍ କରୁଥିଲେ, ଏବେ କିନ୍ତୁ ୟାରି ଉପରେ କ୍ଲିକ୍ କରିବେ। ଏଠି କଲେ ବି ହେବ, ଏଠି କଲେ ବି ହେବ। ତ ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ ଯେ "Validate your login"। Validate your login ଉପରେ ତଳେ ଦେଖନ୍ତୁ, ଭ୍ୟାଲିଡେଟ୍ ଲେଖା ହେଇଛି, ଟାଇମ୍ ଚାଲିଛି। ଏତିକି ଟାଇମ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ଉପରେ ଆମେ ଏବେ କ୍ଲିକ୍ କରିବା। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ଦୁଇଟି ଆଡ଼ଭର୍ଟାଇଜ୍ ଶୋ କରୁଛି। ଇଏ ହେଲା ପ୍ରଥମ, ଇଏ ହେଲା ଦ୍ୱିତୀୟ। ତ ଏଠି ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଟାଇମ୍ ସ୍ପେଣ୍ଡ ମାନେ କ'ଣ ନା, ଏଠି ଯେଉଁ ଆଡ଼୍ ଅଛି, ଯାହା ଜିନିଷ ଲେଖା ହେଇଛି, ଆପଣ ଆକୁ ପୁରା ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିକି ଆପଣଙ୍କ ମୋବାଇଲରେ ବ୍ୟାକ୍ ସୁଇଚ୍, ବ୍ୟାକ୍ ବଟନ୍, ଯାହାକୁ ମୋବାଇଲରେ ଆପଣ ବ୍ୟାକ୍ କରିକି ମୂଳକୁ ଫେରନ୍ତି, ସେଇ ବ୍ୟାକ୍ ସୁଇଚ୍ ଉପରେ ଗୋଟିଏ ଥର କ୍ଲିକ୍ କରିବେ। ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ, ଗୋଟିଏ ଠିକ୍ ଚିହ୍ନ, ମାନେ ୟାର କାମ ସରିଗଲା। ଏବେ ଆମେ ସେକେଣ୍ଡ ଉପରେ କ୍ଲିକ୍ କରିବା। ସେକେଣ୍ଡ ଉପରେ କ୍ଲିକ୍ କଲେ ପୁଣି ଆପଣଙ୍କୁ ଆଡ଼ଭର୍ଟାଇଜ୍ର ପୁଣି ଗୋଟେ ସେସନ୍ ଓପନ୍ ହେବ। ୟାକୁ ବି ଆପଣ ପୁରା ତଳ ଯାଏ, ଲାଷ୍ଟ ଯାଏ ଦେଖିନେଇକି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆସିବ। ଏଠି ଆପଣ କ'ଣ କରିବେ? ଓକେ କିମ୍ବା ଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କଲେ ବେଟର୍ ହେବ, କାହିଁକି ନା ଆପଣଙ୍କର ଡାଟା ଭ୍ୟାଲିଡେସନ୍ ହେଲା କି ନାହିଁ ଜାଣିପାରିବେ। ତ ଭ୍ୟୁ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣ ଯେଉଁ ତାରିଖରେ ଭ୍ୟାଲିଡେସନ୍ କରିଥିବେ, ସେଇ ତାରିଖର ଏଠି ଆପଣଙ୍କର ପଇସା ଇନକମ୍ ଆସିଛି ନା ନାହିଁ ଶୋ କରିବ। ତ ଏଠି ଶୋ କରିସାରିଲା ପରେ ଆପଣ କ୍ଲିକ୍ କରିବେ ଉପରେ ଥିବା ଏଇ ପତାକା ପାଖରେ ଉପରେ ଥିବା ତିନୋଟି ଗାର ଉପରେ କ୍ଲିକ୍ କରିବେ, କାହିଁକିନା ଆମେ ଏବେ ବର୍ତ୍ତମାନ KYC କରିବାକୁ ଯିବା। ତ KYC କରିବାକୁ ହେଲେ ଆପଣଙ୍କୁ ଏଇ ସ୍କ୍ରିନ୍ରୁ ହଟିବାକୁ ପଡ଼ିବ। ହଟିକି ଆମକୁ KYC ଭିତରକୁ ଯିବାକୁ ପଡ଼ିବ। ଆପଣ ତଳକୁ ଯାଇକି ସିଲେକ୍ଟ ମନି ମେକର ଏଠି ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ସାମ୍ନା ପେଜ୍କୁ ପଳେଇ ଆସିବେ। ସାମ୍ନା ପେଜ୍କୁ ଆସି ସାରିଲା ପରେ ତଳକୁ ଜଷ୍ଟ ଟିକେ ଯିବେ। ଏଠି ଦେଖନ୍ତୁ, ଲେଖା ହେଇଛି "KYC not done, do KYC now"। ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତା ଉପରେ ସେଟଅପ୍ ନାଉ ଉପରେ କ୍ଲିକ୍ କରିବେ। ସେଟଅପ୍ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖନ୍ତୁ ଲେଖା ହେଇଛି ମ୍ୟାନେଜ୍ KYC। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଇଏ ତଳକୁ ନେଇଯିବ। ତଳକୁ ନେଲେ ଏଠି ଦେଖନ୍ତୁ ଲେଖା ହେଇଛି "Upload proof of ID. Select the type of ID you will be uploading and click the upload button to select the image." ତ ଏଠି ପ୍ରଥମେ ଆପଣଙ୍କୁ ସିଲେକ୍ଟ ଏଇ ଲେଖା ହେଇଛି ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ। ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ସେ ଏଠି ଶୋ କରିବ। ତ ଆମେ କ୍ଲିକ୍ କରିବା। ଏଠି ଦେଖନ୍ତୁ ଲେଖା ହେଇଛି photo, driving licence, passport photo, identity card, resident photo, voter I card photo, medical card, Army card, police card, other। ଆମେ କ'ଣ କରିବା? ଏଠି ଆପଣଙ୍କର ଆଧାର କାର୍ଡ, ଭାରତରେ ଆଧାର କାର୍ଡ ଚାଲୁଛି, ତ ଆମେ ଏଠି ଆଇଡେଣ୍ଟି କାର୍ଡ ଉପରେ କ୍ଲିକ୍ କରିବା। ଆଇଡେଣ୍ଟି କାର୍ଡ ଉପରେ କ୍ଲିକ୍ କଲେ ସିଲେକ୍ଟ ଫାଇଲ୍ ଉପରେ ପୁଣି କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଏ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି ଆପଣ ଫାଇଲ୍କୁ ଯିବାକୁ ପଡ଼ିବ। ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଏ ମୋବାଇଲର ନିଜର ଯେଉଁଠି ଫଟୋ ରଖିଥିବେ, ଆଧାର କାର୍ଡ଼ ଫଟୋ ଉଠେଇକି ସେ ସେଇ ଜାଗାକୁ ନେଇଯିବ। ତ ଆପଣ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍, ଯେଉଁଟାକି ଫଟୋ ଉଠେଇଥିବେ ପ୍ରଥମେ, ତାକୁ ଏଠି ସିଲେକ୍ଟ କରିବେ। ତ ଏଠି ଫ୍ରଣ୍ଟ ପେଜ୍ ସିଲେକ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ଟାଇପ୍ର ଅପଲୋଡ଼ିଂ ହେବ। ହେଇସାରିଲା ପରେ କିଛି ସମୟ ଅପେକ୍ଷା କରିବେ। ହେଇସାରିଲା ପରେ ଏଇ ଟାଇପ୍ର ଆପଣଙ୍କର ଠିକ୍ ଚିହ୍ନ ଆସିକି ସକ୍ସେସ୍ ଲେଖା ଆସିଯିବ। ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କରିକି ଏଇ ସେଭ୍ ଯେଉଁ ଲେଖା ହେଇଛି, ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲେ proof of ID complete success ବୋଲି ଆପଣଙ୍କର ଆସିଯିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ପୁଣି ଗୋଟିଏ ପପଅପ୍ ଦେଖାଯିବ। ଏଠି ଲେଖା ହେଇଥିବ, "Take a selfie holding the proof of ID you have already upload. Your ID must be visible and your full face too." ଏଠି କହୁଛି ଯେ ଆପଣ ଯେଉଁ ଆଇଡେଣ୍ଟି ପ୍ରୁଫଟା ଏଠି ଦେଲେ, ଯେଉଁ ଆଧାର କାର୍ଡ଼ଟି ଦେଲେ, ତାକୁ ଧରିକି ଆପଣଙ୍କୁ ଗୋଟିଏ ସେଲ୍ଫି ଉଠେଇବାକୁ ପଡ଼ିବ। ସେଲ୍ଫି ଉଠେଇକି ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ସେଲ୍ଫି ଉଠେଇ ସାରିକି ମୁଁ ଗୋଟେ ସେଲ୍ଫି ନେଇଯାଏ। ତ ସେଲ୍ଫି ନେଇ ସାରିକି ଏଇ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କଲେ ସିଏ ପୁଣି ଆପଣଙ୍କୁ ନେଇଯିବ କୋଉଠିକି ନା ଆପଣଙ୍କ ମୋବାଇଲ ଭିତରକୁ। ଯେମିତି ପ୍ରଥମ ଥର ହେଇଥିଲା, ସେମିତି ଇଏ ହେବ। ତ ଏଠି ଆପଣ ସେଲ୍ଫି ଯେଉଁଠି ନେଇଥିବେ, ସେ ଜାଗା ଉପରକୁ ପଳେଇବେ। ତ ଫଟୋ ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦେଲେ ଏଇ ଟାଇପ୍ର ଅପଲୋଡ଼ିଂ ହେବ। ଅପଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏଇ ଟାଇପ୍ର ଗୋଟେ ପପଅପ୍ ଆସିବ ସକ୍ସେସ୍ ହେଲା ବୋଲି। ଓକେ ଉପରେ କ୍ଲିକ୍ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପୁଣି ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଓକେ କରିନେବେ। ଓକେ କରିସାରିଲା ପରେ ଏଠି ଆସିବ ଆପଣଙ୍କର next, "You need to upload a proof of address dated within the last 3 months. If you are outside of USA, Europe, Australia, New Zealand or Canada. We will accept a proof of ID that has an address on it." ଏଠି ଲେଖା ହେଇଛି ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ତ ଆମେ ଯେତେବେଳେ ଏଇ ଦେଶରୁ ବାହାରେ ଅଛନ୍ତି, ତାହେଲେ ଆମକୁ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ଦେବାକୁ ହେଲେ ଆମେ ଏଠି କ'ଣ କରିବା? ପ୍ଲିଜ୍ ସିଲେକ୍ଟ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲେ ଆଡ୍ରେସ୍ ପ୍ରୁଫ୍ କ'ଣ ମାଗୁଛି, ଆମେ ଟିକେ ଦେଖିନେବା। ତ ଏଠି ଗ୍ୟାସ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍, ପାଣି bill, phone bill, photo, driving licence। ତ ଆମେ ଏଠି ଯିବା ଅଦରକୁ। ଅଦର ଉପରେ କ୍ଲିକ୍ କରିବା। ଅଦର ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଆଉ ଗୋଟିଏ ଲାଇନ୍ ଆପଣଙ୍କର ଆସିବ। ଏଠି ଆମେ ଲେଖିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଠି ଗୋଟେ ଗାର ଦେବା। ଗାର ଦେଇକି ଆଧାର କାର୍ଡ ଲେଖିବା। ତାପରେ ସିଲେକ୍ଟ ଫାଇଲକୁ ଯିବା। ଆଧାର କାର୍ଡର ବର୍ତ୍ତମାନ ଆମେ ପଛପଟ ଦେଇଦେବା। ତ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କଲେ ସେଇ ଟାଇପ୍ର ଆପଣଙ୍କୁ ସେ ଫୋନ୍କୁ ନେବ। ଫୋନ୍ରେ ଆଧାର କାର୍ଡର ପଛପଟ ଯେଉଁଠି ରଖିଥିବେ ଆପଣ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିଦେଲେ ସେ ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ ସକ୍ସେସ୍ ଆସିଯିବ। ତ ସକ୍ସେସ୍ ଉପରେ ଓକେ ଉପରେ କ୍ଲିକ୍ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ପପଅପ୍ ଆସିବ। ତ ଏଠି ଅସୁବିଧା କିଛି ନାହିଁ। ଏଇଟା ହେଉଛି ଆପଣଙ୍କର କ'ଣ ନା ପଇସା ଉଠେଇବାର ସେଟଅପ୍। ତ ଏଇଟା ମୁଁ ଆଉ ଗୋଟେ ଦିନ ଆପଣଙ୍କୁ ଭିଡ଼ିଓ କରିକି ଜଣେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଲେଖା ହେଇଛି ପ୍ରୁଫ୍ ଅଫ୍ ID, KYC ଉପରେ ପ୍ରୁଫ୍ ଅଫ୍ ID। ତ ଆମର ପ୍ରୁଫ୍ ଅଫ୍ ID ଠିକ୍ ଚିହ୍ନ ହେଇଗଲା। ସେଲ୍ଫି ହୋଲ୍ଡିଂ ID, ସିଏ ବି ଠିକ୍ ହେଇଗଲା। ପ୍ରୁଫ୍ ଅଫ୍ ଆଡ୍ରେସ୍, ଇଏ ବି ଠିକ୍ ହେଇଗଲା। ବର୍ତ୍ତମାନ ତଳେ ଦେଖନ୍ତୁ, ଲେଖା ଅଛି KYC submitted pending। ଆଉ KYC ଆପଣଙ୍କର ଏଠି 7 ଦିନ ଭିତରେ କମ୍ପ୍ଲିଟ୍ ଆପଣଙ୍କର କରେଇନା। ତ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର କ'ଣ ମେସେଜ ଆସୁଛି, ଆମେ ନିଶ୍ଚୟ ଦେଖିବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯାହା ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଇସା ଆଣିବେ ତାରି ଭିଡ଼ିଓ, କ୍ରିପ୍ଟୋ କରେନ୍ସିକୁ କେମିତି ପଇସା ଆଣିବେ, ପେପଲରେ କେମିତି ପଇସା ଆଣିବେ ତାର ଭିଡ଼ିଓ, ଏତିକିର ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ବି ଆସେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।